ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁଡ଼ାଏ ଚିଠି ଆସିଛି, ସମୟ ସ୍ୱଳ୍ପ, କିନ୍ତୁ ବହୁତ ଲୋକ ତାଠୁ ଅନଲାଇନରେ ଅଛନ୍ତି, ଏଣୁ ସ୍ୱଳ୍ପରେ ଚୁମ୍ବକରେ ଉପସ୍ଥାପନ କରିବା। ଗୋଟିଏ ଚିଠି ପଢ଼ୁଛି। ସିଏ ଲେଖିଛନ୍ତି Prashant Kumar Panigrahi, Red Cross Street, Bhanjanagar. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଏପରିକି ଆପଣଙ୍କୁ ଥରେ ମୋର ଫୋନ୍ ଲାଇନ୍ ଲାଗିଥିଲା, ଅନଲାଇନ୍ରେ କଥାଭାଷା ବି ହେଇଥିଲି। ଏବଂ କଳିଙ୍ଗ ଟିଭି କେ ନ୍ୟୁଜ୍ର ପ୍ରଚାର ପ୍ରକାରେ ପ୍ରତି ମାସର ଶେଷ ବୁଧବାର ଦିନ ଆପଣ ନିଜର ଗ୍ରାମ ସୋରଡ଼ା, ବାସନିବାସ ରାଜକୁମାରୀ ନିବାସ ବଡ଼ଦାଣ୍ଡ ରଥଚକଡ଼ାକୁ ଆସିବାର ମଧ୍ୟ ମୁଁ ଜାଣିଛି। କିନ୍ତୁ ଆମ ଏରିଆର ଲୋକ ଯାଇଥିଲେ, ଦେଖିଲେ ଯେ ବହୁତ ଲୋକ ଗହଳି। ଗହଳି ହେବାର କାରଣ ମାଗଣା, ସମ୍ପୂର୍ଣ୍ଣ ଭାବରେ ମାଗଣା। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏପରିକି ଯେକୌଣସି ଦଳ ମତ ନିର୍ବିଶେଷରେ ଇଏ ସମ୍ପୂର୍ଣ୍ଣ ଭାବରେ ମାଗଣା ପ୍ରତି ମାସର ଶେଷ ବୁଧବାର ଦିନ। ଏବେ ମଧ୍ୟ ଆସୁଛି ଆଜ୍ଞା, ମାର୍ଚ୍ଚ ମାସ 31 ତାରିଖ ଶେଷ ବୁଧବାର, ଏପ୍ରିଲ ମାସ 28 ତାରିଖ ଶେଷ ବୁଧବାର। ପ୍ରତି ଶେଷ ବୁଧବାର ମୁଁ ଯାଏ ଏଠୁ ଭୁବନେଶ୍ୱରରୁ, ସମ୍ପୂର୍ଣ୍ଣ ଭାବରେ ମାଗଣା। ସକାଳ 7 ଘଣ୍ଟା ଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଦେଖେ। ଆପଣ ପଚାରିଲେ ଆଜ୍ଞା ଆମେ କ'ଣ କରିବୁ, କେମିତି ଆଡ଼ଭାନ୍ସ ବୁକିଂ କରିବୁ, କେଉଁଠି ରେଜିଷ୍ଟ୍ରି କରିବୁ, ପରିବାର ପ୍ରତି କେତୋଟି ଜାତକ ମାଗଣା? 2ଟି ଲେଖନ୍ତୁ। ଯେଉଁମାନେ ଅଗ୍ରିମ ଜାଣିବାକୁ ଚାହୁଁଛନ୍ତି, ଏଇଟା କଳିଙ୍ଗ ଟିଭି କେ ନ୍ୟୁଜ୍ ତରଫରୁ ମାଗଣା କାର୍ଯ୍ୟକ୍ରମ କରାଯାଉଛି। ସୋରଡ଼ାର ଅଫିସରେ ଆମର ଜଣେ ଅଛନ୍ତି ସୁଶାନ୍ତ ପାତ୍ର, ଯାହାର ଡାକନା ବୁଢ଼ା। ତାଙ୍କର ଟେଲିଫୋନ୍ ନମ୍ବର ହେଲା, ନୋଟ୍ କରନ୍ତୁ, 9777 777, 9777035189 କୁ ଆପଣ ରିଙ୍ଗ କରିବେ, ବୁକ୍ କରିବେ, ଅଗ୍ରିମ ନିଜ ନାଁକୁ ପଞ୍ଜୀକରଣ କରିବେ। ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଇ ମାସର ଶେଷ ବୁଧବାର ପଡ଼ୁଛି 31 ମାର୍ଚ୍ଚ, ଏପ୍ରିଲ ମାସର 28 ତାରିଖ ପଡ଼ୁଛି। ଏଣୁ ଆପଣ ପଞ୍ଜୀକରଣ କରି ନିଶ୍ଚିତ ଭାବେ ମାଗଣାରେ ଦେଖାଇ ପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ସ୍ପଷ୍ଟୀକରଣ ଭାବେ ଆପଣଙ୍କ ପାଖ ଆଖ ଅଞ୍ଚଳକୁ ମଧ୍ୟ ପ୍ରଚାର କରିପାରିବେ। ଦ୍ୱିତୀୟ ଚିଠିଟି ଲେଖିଲେ ବ୍ରହ୍ମପୁର ଗଞ୍ଜାମ ବଡ଼ବଜାର ଜି ରାମାରାଓ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ମାର୍ଚ୍ଚ 20 2020 ଠାରୁ କରୋନା କୋଭିଡ଼ ପ୍ରଚାର ହେଲା ପର୍ଯ୍ୟନ୍ତ ସବୁବେଳେ କହିଲେ କରୋନାକୁ ଡରନ୍ତୁ ନା, ଚାଲିଯିବ। ଯାହା ହଉ ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଛନ୍ତି। ଆପଣ କହିବା ପ୍ରକାରେ 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ପଳେଇଲା, ଆପଣ ଜାଣିଛନ୍ତି। ରଥଯାତ୍ରା ହେବ ବୋଲି କହିଥିଲି, ଜେଇ ଏଣ୍ଟ୍ରାନ୍ସ ହେଲା, ପାର୍ଲାମେଣ୍ଟ ବସିଲା, ବାଇ ନିର୍ବାଚନ ହେଲା। ଏବେ ଆମକୁ ଭୟ ଲାଗୁଛି ଆମ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ବନ୍ଦ ହେଇଗଲା। ହେଇଯିବା କଥା ଆଜ୍ଞା, କାହିଁକିନା କରୋନା ଯଦିଓ ଲେଉଟିବା କଥା ମୁଁ କହୁନି, ଭୟ ଆମକୁ ସଂକ୍ରମିତ କରିଦେଇଛି। କରୋନାକୁ ଗଲା ବୋଲି ସରକାର ଡିକ୍ଲେୟାର କରିଛନ୍ତି, ପ୍ରତ୍ୟାବର୍ତ୍ତନ କରିବ। ଆପଣ ଆପଣଙ୍କ ପରିବାରଙ୍କର ଭଲ ପାଇଁ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଖାଦ୍ୟପେୟ ପ୍ରତି ଜାଗୃତ। ପ୍ରତ୍ୟେକ ଗଞ୍ଜାମର ବଡ଼ ନାଟ ହେଲା ଦଣ୍ଡନାଟ। ଗଞ୍ଜାମ ଜିଲ୍ଲାପାଳ ଅନୁମତି ଦେଲେ, କିନ୍ତୁ କରୋନା କୋଭିଡ଼ ଗାଇଡ଼ଲାଇନ୍ ଭିତରେ କରିବେ। ସେତିକି ନାହିଁ ଆଜ୍ଞା, କେନ୍ଦ୍ର ସରକାର ରାଜ୍ୟ ସରକାର ଘୋଷଣା କଲେ ପଶ୍ଚିମବଙ୍ଗ, ଆସାମ, କେରଳ, ପଣ୍ଡିଚେରୀ, ତାମିଲନାଡ଼ୁରେ ନିର୍ବାଚନ ହେବ। କ'ଣ 3 ଜଣର ନିର୍ବାଚନ ହେବ? କହିଲେ 500 ଲୋକ, ଆପଣ ଦେଖୁନାହାନ୍ତି ଟିଭିରେ କେତେ ହଜାର ହଜାର ଲୋକ ସଭାରେ ରହୁଛନ୍ତି, ମାସ୍କ। ଇଏ ଆଜ୍ଞା ଆମେ କାହାକୁ ସମାଲୋଚନା କରିବା ନାହିଁ, ଆମେ ସତର୍କତା ଆମ ପାଇଁ କରିବା। ସବୁ ଜିନିଷ ହେଲେ ମଧ୍ୟ ବଥା ଆପଣଙ୍କୁ ଭୋଗିବେ। ଏଣୁ ପ୍ରତ୍ୟାବର୍ତ୍ତନ ହେବ କି ନାହିଁ ପ୍ରଶ୍ନ ଉଠୁନାହିଁ, ଆମେ ସତର୍କତା ଅବଲମ୍ବନ କରିବା। ତାପରେ ସେ ପଚାରିଛନ୍ତି, ସାର୍।
ଏହି ପଞ୍ଜିକାରେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଯୋଗ ଅଛି କି? ଅଛି ଆଜ୍ଞା। 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ଆପଣଙ୍କ ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହୁଛନ୍ତି। ଏଣୁ ସେଇ ମେରୁ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 55, 55ଟି ଆପଣଙ୍କର ବିବାହ ଯୋଗ ରହିଛି, 27ଟି ବ୍ରତ ତଥା ଉପନୟନ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି, ଆଉ ବାଣିଜ୍ୟକରଣ ପାଇଁ 61, 61 ଯୋଗ ରହିଛି। ତେଣୁ ନୂତନ ପଞ୍ଜିକାର ଅଛି। ମୁଁ ଆଉଥରେ କହିବି, 14/4/2000 ଆପଣଙ୍କର 21 ବୁଧବାର, ତା ପୂର୍ବ ଶନିବାର ରବିବାର କିମ୍ବା ତା ପର ଶନିବାର ରବିବାର ମୁଁ ଡିଟେଲ କହିବି। ଯୋଗ ରହିଛି, ପ୍ରସ୍ତୁତି ପଥରେ ଲାଗନ୍ତୁ। ସରକାର ମଧ୍ୟ ଅନୁମତି ଦେଇଛନ୍ତି, ଦେବେ, କିନ୍ତୁ 50ରୁ 200 ଭିତରେ ଲୋକ ହିଁ ଆପଣ କରିବେ। 500 ଲୋକଙ୍କୁ ସରକାର ଦେଲେ ମଧ୍ୟ ଖର୍ଚ୍ଚାନ୍ତ, ନୀତି ନିୟମ ଭିତରେ ଆପଣ କରନ୍ତୁ। କରୋନା ପାଇଁ ଡରିବାର ଯଥାର୍ଥତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
ଆଜ୍ଞା, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12, ରେବତୀ ମୀନ। ପ୍ରଶ୍ନ କଣ ଅଛି?
ଆଜ୍ଞା, ମୋ ଝିଅର ବାହାଘରଟା କେବେ ହେଇପାରିବ ଆଉ ଇଏ କେଉଁ ଦିଗରେ ହେଇପାରିବ? ଆଉ ଇଏ କାହା ସହିତ?
ଆଜ୍ଞା, କଣ ବୋଇଲେ?
ଝିଅର ବାହାଘରଟା କେବେ ହବ?
ଆଉ ତାପରେ?
ଆଉ ଇଏ କାହା ସହିତ ଆଉ ଇଏ କେଉଁ ଦିଗରେ?
ହଁ, ଲେଖନ୍ତୁ, ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ ଲେଖିଲେ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ଲେଖମା। ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଆଜ୍ଞା, ଦି ଜଣଙ୍କ ପାଇଁ ପଚାରିବି।
ହଁ, ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପଚାର।
ଦ୍ୱିଜା ମେଷ।
ଦ୍ୱିଜା ମେଷ 2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କଣ ଜାଣିବେ 2/1 ଦ୍ୱିଜା ମେଷ ପ୍ରଶ୍ନ? ଯାଇପାରିବ। ଡ୍ରାଇଭର ଅର୍ଥ କଥା କହିଲେ ମାତ୍ର ଦେଖନ୍ତୁ ଆଜ୍ଞା, ଡି ଲେଟର
ଆପଣ ମେକାନିକାଲ ଅଛି।
ଆଜ୍ଞା।
ସେ ଚେଷ୍ଟା କରୁଛି ଅନ୍ୟ ଆଡେ ଯିବା ପାଇଁ।
ଯାଇପାରିବ, ଯାଇପାରିବ, ଯାଇପାରିବ। ମେଷ ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ସେ ହୃଦୟଙ୍ଗମ କରୁ। ଡ୍ରାଇଭର ଲେଟର ଆସେ ଡି। ଯେଉଁମାନେ ଡି ଲେଖିକି DRI driver ଲେଖନ୍ତି, ତା ପୂର୍ବରୁ ସେମାନେ ABC ଭଲ ଭାବେ ଜାଣିଥିବାର ଅଛି, ଲେଖିଥିବାର ଅଛି। ABC କ'ଣ? A for accelerator, B for brake, C for clutch. ଏଇ ତିନିଟାର ଆପ୍ଲିକେସନ୍ ନଥିଲେ ସେମାନେ ଡ୍ରାଇଭର ନୁହନ୍ତି। ଯେହେତୁ କି 2/1 ଦ୍ୱିଜା ମେଷ ପାଇଁ ଭଲ ସମୟ ଚାଲିଛି, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇଁ ଏଇ ନିକଟ ଭବିଷ୍ୟତରେ ତାରିଖ ନୋଟ୍ କରନ୍ତୁ, 15/5/2021 ଶନିବାର ଅକ୍ଷୟ ତୃତୀୟା ଠାରୁ ନିଶ୍ଚିତ ଭାବରେ 30/7/2021 ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ ମୁଁ ଦିଟା ପଚାରିବି ଦି ପୁଅଙ୍କ ବିଷୟରେ।
ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ବଡ ପୁଅର 24/11 ଶତଭିଷା କୁମ୍ଭ।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଭଲ ସମୟ ଥିଲା, ଚାଲିଛି, ଚାଲିବ। ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ୟା ପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ 24/11 ପ୍ରଶ୍ନ କ'ଣ ଅଛି ଝିଅ?
ଆରେ ସେ ପ୍ରାଇଭେଟ ଜବ ଦି ଚାରିଟା ଛାଡ଼ିଲନି, କୋଉଠି ଗୋଟେ ନିର୍ଦ୍ଦିଷ୍ଟ ହୋଇ ରହିପାରୁନି। ଏବେ ଗୋଟେ ଜାଗାରେ ଅଛି, ସେ ଠିକ ସେ ରହିବ କି ନାହିଁ?
ନାଇଁ ନା, ଏବେ ବଦଳେଇବ, ଏବେ ବଦଳେଇବ। ଅଧିକ ମାନେ ବେଶୀ ପରିଶ୍ରମ କରୁଛି, କମ ପାରିଶ୍ରମିକ ମିଳୁଛି, ତେଣୁ ସେ ସନ୍ତୁଷ୍ଟ ନୁହଁ। କେବେ ବଦଳେଇବ ତାରିଖ ଲେଖନ୍ତୁ। 15/5/2021 ଶନିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ, ସେଦିନ ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗକୁ ପରିବର୍ତ୍ତନ କରିବା ସୁନିଶ୍ଚିତ, କିନ୍ତୁ ବେକାର ରହିବ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
11।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
26/11 ଗୋଟେ ପୁଅର, ତାର ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ।
24/11 ନା 26/11?
26 ସାର୍, 26/12।
ହଁ, 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବ ଝିଅ? 26/12 ଉତ୍ତର ଭାଦ୍ରପଦ ମୀନ।
ସାର୍ ସେ ପୁରା ପାଗଳାଙ୍କ ଭଳିଆ ହଉଛି, ସ୍ଥିର ନାହିଁ। ଜବ୍ ଛାଡିକିରି ଓକିଲାତି କରୁଥିଲା, ଓକିଲାତିରେ ଏଇନେ ଠିକ ସେ କୋର୍ଟ ଫୋର୍ଟ ଯାଉନି। କଣ କେମିତି ତାର ଭବିଷ୍ୟତ କୁହନ୍ତୁ।
ସେ କୋର୍ଟ ତ ଚାଲୁନଥିଲା, ଆଉ ଯିବ କ'ଣ? ଆଉ ସବୁ ତ ଅନଲାଇନରେ ଚାଲିଥିଲା, ଆଉ ସେ ତାକୁ ଦୋଷ ଦେଇକି ଲାଭ କ'ଣ ଆଜ୍ଞା? କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ମୀନ ରାଶି ଯୋଗୁଁ ସବୁବେଳେ ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଓକିଲାତି ଆଉ ସେ କରିବେ ନାହିଁ, ଯେହେତୁ ସେଥିରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ନାହିଁ। ଏଣୁ କୌଣସି କମ୍ପାନୀର ଉପଦେଶ ବା ଉପଦେଷ୍ଟା ଭାବରେ ବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ କମିଶନ ବ୍ୟବସାୟ ବା ଅର୍ଥ ଲଗାଣକାରୀ ସଂସ୍ଥା ପାଇଁ ଯୋଜନା ପ୍ରସ୍ତୁତ କରିବେ। କାରଣ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, ଆଙ୍କର 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଭଲ ସମୟ ଥିବା ଯୋଗୁଁ ଆଉ ବେକାର ରହିବେ ନାହିଁ, କଷ୍ଟ ପଡ଼ିବେ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିଜ୍ ପାଇ ଋଣ ପରିଶୋଧ କରି ପ୍ରତିଷ୍ଠିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍ ଅନୁରାଧା ବିଛା।
17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କ'ଣ ଜାଣିବ ଝିଅ ଅନୁରାଧା ବିଛା 17/8?
ସାର୍ ସେ MCA କରିଛି ଆଉ ଏ ବର୍ଷ ସରିଲା, ଜବ୍ କେବେ ପାଇବ?
ଏବେ you test me then trust me. ତାରିଖ ଲେଖ। ଅନୁରାଧା ବିଛା ପାଇଁ ଶନି ମହାଦଶା ସରିଲା, ବୁଧ କେତୁ, ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା। ଯେଉଁ ଯୋଗ୍ୟତା ସିଏ ହାସଲ କରିଛି ସେଇ ଯୋଗ୍ୟତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି 30/7/2021 ପୂର୍ବରୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ସରିଯାଇଛି, ଆସନ୍ତାକାଲି ପୁଣି ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।